ପାକିସ୍ତାନୀ ଲିଙ୍କରେ ହଜାରରୁ ଅଧିକ ଆକାଉଣ୍ଟ ବନ୍ଦ ପାଇଁ ଟ୍ୱିଟରକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଚାଷୀ ଆନ୍ଦୋଳନ ନେଇ ଭୁଲ ତଥ୍ୟ ଦେଉଥିବା ଏବଂ ଖଲିସ୍ତାନୀ ଲିଙ୍କ ଥିବାର ଅଭିଯୋଗ।
ରାଜ୍ୟରେ ବାଘ ଚମଡ଼ା ଏବଂ ହାତୀ ଦାନ୍ତ ରାକେଟ୍ ଡିଲ୍ ବେଳେ ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ସ୍ମଗଲିଂ ଗ୍ୟାଙ୍ଗକୁ ଧରିଲା କ୍ରାଇମବ୍ରାଞ୍ଚ। 3 ଅଭିଯୁକ୍ତ ଗିରଫ।
ବାଲେଶ୍ୱରରୁ 5 ଏଟିଏମ୍ ଲୁଟେରା ଗିରଫ। ଅଭିନବ ଉପାୟରେ ଏଟିଏମ୍ରୁ ଲୁଟ୍ କରି ଉତ୍ତରପ୍ରଦେଶ ଏହି ଦୁର୍ବୃତ୍ତ ନେଉଥିଲେ 150ରୁ ଅଧିକ ଏଟିଏମ୍ କାର୍ଡ, 64,000 ଟଙ୍କା ଜବତ।
କୋଟିଆରେ ଆନ୍ଧ୍ର ନିର୍ବାଚନ କରାଇବା ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇପାରନ୍ତି ରାଜ୍ୟ ସରକାର। ଆଜି ଆଡଭୋକେଟ୍ ଜେନେରାଲଙ୍କ ସହିତ ଆଲୋଚନା କରି ପ୍ରସ୍ତୁତ ହେବ ରଣନୀତି।
କରୋନା କାଳରେ ଦର୍ଶନ କଟକଣା ହଟିବା ପରେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ। ଆଜି ଶ୍ରୀମନ୍ଦିର ଯାଇ କରିବେ ଶ୍ରୀଜୀଉଙ୍କ ଦର୍ଶନ। ନବୀନଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି।
10 ମାସ ପରେ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା। ସକାଳ 8ଟାରୁ 8:30ରୁ 10:30 ଯାଏଁ 2 ଘଣ୍ଟା କ୍ଲାସ୍। ଏପ୍ରିଲ 30 ଯାଏଁ ହେବ ଶିକ୍ଷାଦାନ। ସାମାଜିକ ଦୂରତା ଏବଂ କରୋନା କଟକଣା ନିୟମକୁ କଡ଼ାକଡ଼ି ପାଳନ ଗୁରୁତ୍ୱ।
ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନରେ ଆଉ 4 ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଏବେ ମଧ୍ୟ ଶତାଧିକ ଲୋକଙ୍କର ପତ୍ତା ନାହିଁ। କ୍ଷତିଗ୍ରସ୍ତ ହୋଇଛି ଋଷିଗଙ୍ଗା ଜଳବିଦ୍ୟୁତ ପ୍ରକଳ୍ପ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ମିଳିତ ଉଦ୍ଧାର କାର୍ଯ୍ୟ ଜାରି।
ଏବଂ ଜଙ୍ଗଲରେ ମାଓବାଦୀଙ୍କର ମୃତ୍ୟୁଯନ୍ତା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲାଲବାହିନୀ ବିଛାଇଥିଲା ସ୍ପାଇକ୍ ହୋଲ୍। କମ୍ବିଂ ଅପରେସନ ବେଳେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲା ପାଲମପାଲି ଜଙ୍ଗଲରେ 40ଟି ସ୍ପାଇକ୍ ହୋଲ୍ ଠାବ।